ଦନ୍ତା ହାତୀ ରାମୁର କଙ୍କାଳ ଯିବ ଗୋଡିବାରି। ସାଢେ ୩ ମାସ ପରେ ଭୁବନେଶ୍ୱର ବନ୍ୟପ୍ରାଣୀ ରେଞ୍ଜ ଅଫିସରୁ ଗୋଡିବାରି ଯିବ। ଗତବର୍ଷ ଡିସେମ୍ବର ୯ ତାରିଖରେ ଭରତପୁର ଡମପଡା ଜଙ୍ଗଲର ମାଟି ତଳୁ ହାତୀର କଙ୍କାଳ ଉଦ୍ଧାର କରାଯାଇଥିଲା। ରାମୁର ପ୍ରାୟ 250 ଖଣ୍ଡ ହାଡ଼ ଉଦ୍ଧାର ହୋଇଥିଲା। 2024ରେ ଦନ୍ତା ହାତୀ ରାମୁର ମୃତ୍ୟୁ ହୋଇଥିଲା। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ଏକ ଟିମ୍ର ନେତୃତ୍ୱରେ ଏ କଙ୍କାଳକୁ ପଠାଯିବ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅରୁଣ ସାହୁ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଯଦି ଦେଖିବା ଦନ୍ତା ହାତୀ ରାମୁର କଙ୍କାଳ ଗୋଡିବାରି ଯିବ, ଏଥିପାଇଁ ପ୍ରକ୍ରିୟା କଣ କରାଯାଇଛି, ପ୍ରକୃତରେ କେମିତି କରାଯାଇଛି?
ଦେଖନ୍ତୁ, ଦନ୍ତା ହାତୀ ରାମୁର କଙ୍କାଳକୁ ସିଧାସଳଖ ଆଜି ଗୋଡିବାରି ନିଆଯିବ। ପାଖାପାଖି ସାଢେ ୩ ମାସର ପ୍ରକ୍ରିୟା ପରେ, ରାସାୟନିକ ପ୍ରକ୍ରିୟାକରଣ ପରେ ସେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଯେ ଯୋଡ଼ିବା ପ୍ରକ୍ରିୟା ମଧ୍ୟ ପାଖାପାଖି 70% ଶେଷ ହୋଇଛି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ହେଉଛି ଭୁବନେଶ୍ୱର ୱାଇଲ୍ଡ ଲାଇଫ୍ ରେଞ୍ଜ ଅଫିସର ଚିତ୍ର, ଯୋଉଠିକି ଆପଣ ଦେଖୁଛନ୍ତି ଯେତେବେଳେ ରାମ କଙ୍କାଳର ଅସ୍ଥି ସବୁ ଉଦ୍ଧାର କରାଯାଇଥିଲା ସେ ସମୟରେ କିଭଳି ଭାବରେ ଥିଲା, ପରବର୍ତ୍ତୀ ସମୟରେ ତାକୁ ରାସାୟନିକ ପ୍ରକ୍ରିୟାକରଣ କରି ସଫା କରି ସାବୁନ, ସର୍ଫ, ଏହା ସହିତ ଫର୍ମାଲିନ ସବୁ ପ୍ରକାର ବ୍ୟାପକ ଯୋଉ ରହିଛି ତାର ପ୍ରକ୍ରିୟାକରଣ ସେ ହିସାବରେ ଶେଷ ହେବା ପରେ ସେଥିରେ ଏଠାକୁ ଆଣି ଯିଏକି ପ୍ରାଣୀ ବିଜ୍ଞାନ ଶିବା ପ୍ରସାଦ ପରିଡ଼ା ତାଙ୍କ ନେତୃତ୍ୱରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ବା ସେ ସବୁ ପ୍ରକ୍ରିୟା ଜାରି ରହିଛି। ଏପରିକି ଭଙ୍ଗା ହାଡ଼କୁ ଯୋଡ଼ିବା ପାଇଁ ଓୟୁଟିର ଯିଏକି କହିପାରିବା ସର୍ଜନ ମଧ୍ୟ ସେ ଆସିଥିଲେ, ଯିଏକି ଭେଟେନାରୀ ସର୍ଜନ ମଧ୍ୟ ଆସିଥିଲେ, ତାଙ୍କ ନେତୃତ୍ୱରେ ସବୁ ପ୍ରକାର ସେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯିଏକି ବର୍ତ୍ତମାନ ଯିଏ ଅଛନ୍ତି ପ୍ରାଣୀ ବିଜ୍ଞାନୀ ଅଛନ୍ତି ଶିବପ୍ରସାଦ ପରିଡ଼ା ମଧ୍ୟ ଅଛନ୍ତି, ଏହା ସହିତ ଯିଏକି ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ ମଧ୍ୟ ଅଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଯୋଉ ଇଏ ହେଉଛି ଯୋଉ ହାତୀର ମୁଣ୍ଡ ଭାଗ, ଦାନ୍ତ କେମିତି ରହୁଛି, ସେଗୁଡ଼ିକୁ ମଧ୍ୟ ଯୋଡ଼ିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। କାହିଁକିନା ଇଏ ସେ ପ୍ରକୃତ ଦାନ୍ତ ନୁହଁ, କାହିଁକିନା ଯୋଉ ଯେତେବେଳେ ସେ ତାର ମୃତ୍ୟୁ ହୋଇଥିଲା ଦାନ୍ତକୁ ବାହାର କରାଯାଇଥିଲା, ଆଉ କିଛି ଦାନ୍ତ ରହିଯାଇଥିଲା, ପାଖାପାଖି 1.5ରୁ 2 ଫୁଟ ଦାନ୍ତ ରହିଯାଇଥିଲା। ସେ ଦାନ୍ତକୁ ମଧ୍ୟ କିଭଳି ଭାବରେ ଦେଖିବେ କି ଏହା ମାଧ୍ୟମରେ ଛାଞ୍ଚ ମାଧ୍ୟମ କରି କିଭଳି ତାଙ୍କୁ ଯୋଡ଼ା ଯାଇଥିଲା ବା ତିଆରି କରାଯାଇଥିଲା, ସେ ଚିତ୍ର ଆପଣ ଦେଖୁଛନ୍ତି। ଇଏ ସିଧାସଳଖ ଚିତ୍ର ବନବୀର ମଧ୍ୟ ଟପ୍ ସଟ୍ ମଧ୍ୟ ନିହାତି ଭାବରେ ଦେଖେଇବେ ଯେ କିଭଳି ଭାବରେ ଇଏ ଆପଣ ଦେଖୁଛନ୍ତି ହାତୀର ମୁଣ୍ଡ ରହିଛି, ସେ ଦାନ୍ତକୁ କିଭଳି ଭାବରେ ଯୋଡ଼ା ଯାଉଛି। ଆମେ ପ୍ରତିକ୍ରିୟା ନେବା।
ନିଶ୍ଚିତ ଭାବରେ ଏ ପ୍ରକ୍ରିୟା ଜାରି ରହିଛି ଏବଂ ଦନ୍ତା ହାତୀ ରାମୁର କଙ୍କାଳ ଆଜି ଯିବ ଗୋଡିବାରି। ସାଢେ ୩ ମାସ ପରେ ଭୁବନେଶ୍ୱର ବନ୍ୟପ୍ରାଣୀ ରେଞ୍ଜ ଅଫିସରୁ ଗୋଡିବାରି ଯିବ। ବହୁତ ବହୁତ ଧନ୍ୟବାଦ ଅରୁଣ, ତମାମ ସୂଚନା ଏବଂ ଆଲୋଚନା ପାଇଁ।